ମଟନ୍ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ମୁଁ ଆଜି ପହଞ୍ଚି ଯାଇଛି ରିସେପସନ୍ ଭୋଜିରେ। ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ବ୍ଲଗ୍କୁ।
ଗ୍ରାଇଣ୍ଡରଟା ଆଣି ଦେ। ମୁଁ ଠିଆଟା କୁଆଡ଼େ ଗଲେଣି ଜାଣି ଗ୍ରାଇଣ୍ଡରଟା ଆଣି।
ଏଠି ବର୍ତ୍ତମାନ କୋବି କଟା ଚାଲିଛି, ଆଉ ସବୁ ପରିବା ବି ଆସିକି ରହିଯାଇଛି। ଦେଖନ୍ତୁ, ବର୍ତ୍ତମାନ କୋବି କଟା ସରି ଆସିଲାଣି ପ୍ରାୟ। ମିସ୍ତ୍ରୀମାନେ ସବୁ ଲାଗିଛନ୍ତି। ଏପଟରେ ଆମର କୋବି ଛଣାଛଣି ଚାଲିଛି। ଚୁଲି ତିଆରି ହେବା ପାଇଁ କୋବି ବର୍ତ୍ତମାନ ମେରିନେଟ୍ କଟା ହେଲା, ତାକୁ ଛଣା ଚାଲିଛି। ଏପଟରେ ଆଉ ଗୋଟେ ଆମର ମିସ୍ତ୍ରୀ ବାବୁ ଆଳୁ ଇଏ କରୁଛନ୍ତି। ଏଠି ମଟନ୍ କଟା ଚାଲିଛି, ଦେଶୀ ଖାସି ମଟନ୍, ଯେଉଁଟାକି ଆମର କଳା ଛେଳି ଥିଲା ଆଉ ମାଟିଆ ଛେଳି ବି ଥିଲା। ଦେଖନ୍ତୁ, ମଟନ୍ ଚାଲିଛି, କଳା ଛେଳି ଆଉ ଦୁଇଟା ବି ଅଛି। ଆଉ ଚାଲିଛି ମାଛ ଏପଟେ ଧୁଆ ହେଇକି ସେପଟେ ଛଣା ବି ଚାଲିଛି। ଦେଖନ୍ତୁ, ମାଛ ଛଣା ବି ଚାଲିଛି। ରିସେପସନ୍ ପାଇଁ ସମସ୍ତେ ଜୋରଦାର ସେ ଲାଗି ପଡ଼ିଛନ୍ତି। ଆଉ ଏପଟେ ତ ରୋଷେଇବାସ ଚାଲିଛି। ଦେଖନ୍ତୁ, ସବୁ ଜିନିଷପତ୍ର ଥୁଆ ହେଇଛି, ରୋଷେଇ ଆଇଟମ୍ ସବୁ କ'ଣ କ'ଣ ହେବ। ଏପଟେ ପିଆଜ ଛଡ଼ା ଚାଲିଛି, ପନିର ବି ଅଛି, ପନିର ବି କଟା ହେଉଛି। ଏ ଯାଜପୁର ଟାଉନରୁ ପନିର ଆସିଥିଲା ପନିର। ଆଉ ବର୍ତ୍ତମାନ ଗାଁ ଲୋକ ତାଙ୍କର ଖାଉଛନ୍ତି ବସିକି। ଆଉ ମୋତେ ଟାଇମ୍ ବି ବେଶୀ ହେଲାନି, ଭିଡ଼ିଓ ବନେଇ ପାରିଲିନି, କାରଣ ମୁଁ ମଟନ୍ ନିଜେ ଦେବା ଦେବି କରୁଥିଲି, ଆଉ ସେଥିପାଇଁ ମୋତେ ଟାଇମ୍ ହେଲାନି ଆଉ ସବୁ ଭିଡ଼ିଓ ବନେଇବା ପାଇଁ। ମୋତେ ଯେତିକି ପାରିଛି ସେତିକି ଆଉ ସାନ ଭାଇ ଥ୍ରୋରେ ଭିଡ଼ିଓ କିଛି କରିଛି। ଆଉ ଏସବୁ ଚାଲିଛି, ଫଟୋ ଉଠା ଉଠି ହେଉଛି। ଦେଖିପାରୁଥିବେ, ସବୁ ଫଟୋ ଉଠାଉଛନ୍ତି ସମସ୍ତେ। ଆଉ ଦେଖନ୍ତୁ, ଜଣେ ଭାଇ ଜଣେ ଫଟୋ ଉଠାଉଛନ୍ତି ସବୁ। ସେଠି ମୋ ଦେଇ ଆଉ ପିଇସି ନାନୀ ଝିଅ, ସାନ ଭଉଣୀ, ସିଏ ବି ଛିଡ଼ା ହେଇଛନ୍ତି। ଆଉ ଯେହେତୁ ମୁଁ ଦେଢ଼ଶୁର ହେବି, ସେଥିପାଇଁ ମୁଁ ଯାଇନି ସେଠିକି। ଆମ ଏପଟରେ ଥିଲୁ ସାଇଡ଼୍ ହେଇକି। ଆଉ ଚାଲିଛି ଏମିତି ସବୁ। ରିସେପସନ୍ ଭଲରେ ଭଲରେ କଟିଥିଲା ଆମର। ଯାହା ହଉ, ମାନେ ବହୁତ ଭଲ ଲାଗିଲା ମଧ୍ୟ। ବାହାଘର ଭିଡ଼ିଓ ଅଛି, ଅପଲୋଡ଼ କରିନି। ଭିଡ଼ିଓ ଟିକେ ଲଙ୍ଗ୍ ହେଇଥିବାରୁ ମୁଁ କରିପାରିନି। ନେକ୍ସଟ ଭିଡ଼ିଓରେ ବାହାଘର ଭିଡ଼ିଓ ମୁଁ ଛାଡ଼ିବି, ଆପଣମାନେ ଦେଖିବେ କେମିତି କ'ଣ ସବୁ ଡ୍ୟାନ୍ସ ହେଇଛି, କ'ଣ କେମିତି ହେଇଛି। ଆଉ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। Please like, share and subscribe କରନ୍ତୁ ମୋ ଚ୍ୟାନେଲ୍କୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଦେଖନ୍ତୁ, ଏ ମୋ ଭାଣିଜୀ ଆଉ ଏ ପିଇସି ନାନୀ ଝିଅ, ଆଉ ସେ ମୋ ଦେଇ ବସିଛନ୍ତି। ସବୁ ଫଟୋ ଉଠା ଉଠି କରୁଛନ୍ତି। ଏତେ ସାଙ୍ଗମାନେ ସବୁ ଅଛନ୍ତି। ଏ ମୋ ଭାଣିଜୀ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ମୋ ପିଇସି ଛିଡ଼ା ହେଇଛି। ଆଉ ଏପଟେ ମୁଁ ଆଉ ଭାଇ ଦେଖ କଥାବାର୍ତ୍ତା ସମସ୍ତେ ଡିସ୍କସନ୍ କରୁଛନ୍ତି, କ'ଣ କେମିତି ରିସେପସନ୍ ବାଲା ଆସିବେ, ତାଙ୍କୁ ଚର୍ଚ୍ଚା ହେବ। ଏମିତି ସବୁ ଚାଲିଛି ପ୍ରିପାରେସନ୍। କ୍ୟାମେରାରେ ଫଟୋ ବି ବହୁତ ଉଠାଉଛନ୍ତି। ଇଏ ହେଉଛି ମୋ ସାନ ଦେଇ, ଆଉ ସିଏ ହେଉଛି ପିଇସି ଝିଅ, ଇଏ ବି ପିଇସି ଝିଅ। ସବୁ ମିଶିକି ଫଟୋ ଉଠାଉଛନ୍ତି। ଆଉ ମୋ ଭାଇ ଗଲେ, ବଡ଼ ଭିଣେଇ ଇଏ। ତାଙ୍କର ତ ମଉଜ। ଆଉ ଆମେ ଟାଇମ୍ ଦେଇପାରିଲୁନୁ, କାହିଁକି ଆମେ ସବୁ ଦାୟିତ୍ୱରେ ଥିଲୁ, ସେଇଥିପାଇଁ ଆମେ ବେଶୀ ଟାଇମ୍ ଦେଇପାରିଲୁନୁ କୁଆଡ଼େ। ଫୋକସ୍ ରଖିଲୁ ଲୋକ କେମିତି ଭଲରେ ଖାଇକି ଯିବେ, ଭଲରେ ଭଲରେ ସବୁ କିଛି ହେବ। ଭଲ ଭଲ ରିସେପସନ୍ଟି ହେଇଥିଲା। ଗୋଟେ ସ୍ମୃତି ହେଇକି ରହିବ ମୋ ଲାଇଫ୍ରେ ଏ ଜିନିଷ। ଯେହେତୁ ନିଜ ପିଇସି ପୁଅର ବାହାଘର ରିସେପସନ୍, ତେଣୁକରି ସବୁକିଛି ବୁଝେଇବାକୁ ପଡ଼ିଲା। ଏ ଦେଖନ୍ତୁ, ଆମର ମେନ୍ ହିରୋ ଆସିଗଲେ ସୁନୀଲ ବାବୁ। ବର୍ତ୍ତମାନ ଫଟୋ ଉଠାଇବେ। ଆଉ ବହୁତ ଭଲ ପିଲା ମଧ୍ୟ, ବହୁତ ବଢ଼ିଆ ପିଲା। ଦେଖୁନ, ସାଇଡ଼୍ କରିଦେଉଛି ସମସ୍ତଙ୍କୁ, ସ୍ତ୍ରୀ ପାଖରେ ଛିଡ଼ା ହେଇ ଫଟୋ ଉଠେଇବ। ଆଉ ଓ ଫଟୋ ପ୍ରାୟ ଏମିତି ସବୁ ଉଠା ଉଠି ସରିଲା। ଆଉ ମୁଁ ବି ଏତିକି ଭିଡ଼ିଓ କରିଥିଲି, ଆଉ ବେଶୀ ଭିଡ଼ିଓ ନାହିଁ ମୋ ପାଖରେ। ଆଉ ପ୍ରାୟ ସରି ଆସିଲାଣି ସବୁ, ଖିଆପିଆ ବି ପ୍ରାୟ ସମସ୍ତେ ଖାଇ ପିଇ ସାରିଲେଣି, ନିଜ ନିଜ ଘରକୁ ଗଲେଣି। ଆଉ ଦେଖ, ମୁଁ ବି ଛିଡ଼ା ହେଇ ସେଠି। ସରିଗଲାଣି ବୋଧେ, ସବୁ ସରିଗଲାଣି, ଆମେ ପଳେଇବୁ ଏବେ ଘରକୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।